ମର୍ଣ୍ଣିଂ, ଆପଣମାନଙ୍କୁ ବି ନୂଆ ବ୍ଲଗ୍ ଭିଡ଼ିଓରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ, ମୁଁ ଭଲ ଅଛି। ପାଖାପାଖି ଏବେ 9ଟା ପାଖାପାଖି ହେଇଗଲାଣି। ଆଉ ଏବେ ଆଜି ଲେଟ୍ରେ ଟିକେ ଉଠିଲି। ଆଉ ଦେଖନ୍ତୁ, ସିପୁନ ଆସିକି ଟ୍ୟୁସନ୍ ପାଠ ପଢ଼ୁଛି। ତ ଏବେ ବ୍ରସ୍ ଫ୍ରସ୍ କରିକି ଚା ଟିକେ ପିଇଯିବା। ଚା ପିଇ ସାରିଲା ପରେ ଜଳଖିଆ ଖାଇଯିବା। ତ ଚାଲନ୍ତୁ ଚା ପିଇବା। ଚା ବସେଇ ଦେଇକି ପଳାଇଛି, ହାଡ଼ ଉତରି ଗଲା ବୋଲେ କଷ ମାଡ଼ ଖାଇବି। ତ ଯାଉଛି ଏବେ ଚାହାଟା ଧରି ପଳେଇ। ଦେଖନ୍ତୁ, ଚା ଆଣିଲେ ହେରି। ଆଉ ଏବେ ଚାହା ଟିକେ ପିଇଦେବା। ଚାହା ପିଇ ସାରିକି ଆମେ ଦେଖିବା ଜଳଖିଆ ଖାଇବା। ଆଉ ଆଜି ତ କଲେଜ ଛୁଟି ଅଛି, କାରଣ ମୁଁ ଜାଣିନି କ'ଣ ପାଇଁ ଛୁଟି, କିନ୍ତୁ ପିଲାମାନେ କହୁଛନ୍ତି ଛୁଟି। ତ ସେଥିପାଇଁ ଆଜି ଛୁଟି ରଜା କଲେ ଯିବାନି ଆମେ କଲେଜ ଆଜି। ତ ବାହାରେ ଖରା ହେଲାଣି ପ୍ରବଳ ଜୋରସେ। ଆଉ ଚାହା ପିଇ ସାରିକି ଟିକେ ବାହାରେ ବୁଲାବୁଲି କରିବା। ବୁଲାବୁଲି କରିସାରିଲେ ଜଳଖିଆ ଖାଇବା। ଜଳଖିଆ ଖାଇ ଗାଧେଇବା, ଗାଧେଇକି ବେଲା ଖାଇବା। ଆଜି ତ କିଛି ଖେଳ ପାରୁନି। ଆଉ କାଲି ଆମର ଫାଇନାଲ୍ ଖେଳ ସରିଗଲା କ୍ରିକେଟର, କ୍ରିକେଟ ଫୁଟବଲ। ଆଉ ନୂଆ ଓଡ଼ିଶା ନୂଆ ଯୁବକ ଯେଉଁ ଖେଳ ଆମର ଚାଲିଥିଲା, ଯେଉଁ ଗଭର୍ଣ୍ଣମେଣ୍ଟର ଖେଳ, ସେଇଟା ସରିଯାଇଛି। ତ ବହୁତ ଭଲ କଥା, ସରିଯାଇଛି। ଆଉ ଟୋଟାଲ୍ ପୁରା ୱିନର୍ ହେଲା ଆମର ବେଜିଗୁଡ଼ା ବାଲା। ଆଉ କ୍ରିକେଟରେ ହେଲା ଆମର କଇଲସୁତା ଟିମ୍। ତ ବହୁତ ଖୁସି ଲାଗିଲା, ଆମର ପାଖାପାଖି ଯିଏ ଟିମ୍ ମାନେ ଜିତିଲେ, ତ ବହୁତ ଖୁସି ଲାଗିଲା। ଖାଇବା ଟାଇମ୍ ହେଲାଣି, ତ ଜଳଖିଆ ଆଣି ସାରିଲେଣି। ତ ଚାଲନ୍ତୁ ଯିବା। ବୋଲେ ମୁଁ ଯେତେବେଳେ ଚାହା ପିଉଥିଲି, ସେତେବେଳେ ଜଳଖିଆ ଆଣିଥିଲେ, ତ ଖାଇନଥିଲି, କିନ୍ତୁ ଏବେ ଖାଇଦେବା ଯାଇକି, କ'ଣ ବୋଲେ ନଷ୍ଟ ହେଇଯିବ ନହେଲେ। ତ ଚାଲନ୍ତୁ। ମାନେ ବରା ଆଳୁଚପ ଦେଖନ୍ତୁ, ଖାଇଦେବା। ଖାଇସାରିଲା ଆପଣମାନଙ୍କ ସାଙ୍ଗେ ଦେଖାବି।
କାଇଁ ହେଲା?
ମାନେ ମେକାନିକ୍ ପାଖକୁ ପହଞ୍ଚି ଯାଇଛୁ। ଗାଡ଼ି ହେଇଛି କି ନାହିଁ କହିପାରିବିନି। ଆଉ ତ ଅବଶ୍ୟ କରା ଚାଲିଥିବ। ବ୍ୟାଟେରୀ ହେରିକା ଆଣିବାକୁ କହିଥିଲେ, ତ ବ୍ୟାଟେରୀ ହେରିକା ଆଣିଛୁ। ଦେଖିବା ଚାଲନ୍ତୁ କେମିତି କାମ ଚାଲିଛି। ଆଉ କହିଲା କାମ ସରିଲା ପରେ, ଗାଡ଼ି ନେଲା ପରେ ଯାଇ ଘରକୁ ଜଣାପଡ଼ିବ ଯେ କ'ଣ କ'ଣ ହେଇଥିଲା ଆଉ କ'ଣ କ'ଣ ଲାଗିଲା। ମାନେ ଘରକୁ ଏବେ ଯାଉଛୁ। ଘରକୁ ଗଲେ ଆପଣମାନଙ୍କୁ ଗାଡ଼ି ବିଷୟରେ କ'ଣ କ'ଣ ହେଇଛି ଗାଡ଼ିଟା ଦେଖେଇବି ଆପଣମାନଙ୍କୁ। ଆଉ ଘରକୁ ଯାଇସାରିଲେ ଦେଖେଇବି। ଏବେ ଚଲେଇକି ତ ଯିବି, ଦେଖେଇ ପାରିବିନି, କାରଣ ଷ୍ଟାଣ୍ଡ ଫାଣ୍ଡ ମୋର କିଛି ନାହିଁ। ଆଉ ସେଥିପାଇଁ ଯାଉଛି ଘରକୁ। ଏବେ ଘରକୁ ଆସିଲେ ଆପଣମାନଙ୍କୁ। ଗାଡ଼ି ସର୍ଫ ଦାଣ୍ଡରେ ଅଛି, ଇଞ୍ଜିନ୍ ପୁରା ହିଟ୍। ପୁରା ନଷ୍ଟ। ଆମେ ଯାଇକି ଆଣିଲୁ। ମାନେ ଦେଖନ୍ତୁ, ଧୁଆ ଚାଲିଛି। ଆଉ ଧୁଆ ହବ, ବହୁତ ମଇଳା ହେଇଛି, ତ ସେଥିପାଇଁ ଧୁଆ ହେଇଯିବ।
ହେଇନି, ଆହୁରି କାମ ଟିକେ ଅଛି ପରା।
ସର୍ଫ ପାଣିରେ ଧୁଆ ହବ। ଦେଖ, ଲାଲି ଲାଲି ହେଲା। ବହୁତ ଦିନ ରଖିଦେଇଛନ୍ତି ଆଉ ମଇଳା ଫଳା ସବୁ ଲାଗିଯାଇଛି। ଆଉ ଧୁଆ ଧୁଇ କିଛି କରୁନାହାନ୍ତି। କପଡ଼ାର ତ କଲର୍ ବାହାରି ପଡ଼ୁଛି। ଧୁଆ ଚାଲିଛି ଦେଖନ୍ତୁ ସାଙ୍ଗମାନେ। ଗାଡ଼ି ନ ଧୋଇଲେ ଗୋଟେ ଭଲ ଲାଗିବନି। ଏ ଗାଡ଼ିଟା ବିକା ହେଇଯିବ ଏବେ। କିଏ ନେବେ କଣ୍ଟାକ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ମାନେ ଦେଖନ୍ତୁ, ଗାଡ଼ି ଆସିଗଲା ଆଉ ଧୁଆ ଧୁଇ ଚାଲିଛି। ମାନେ ବହୁତ ଦିନ ହେଲା ସେମାନେ ରଖିଦେଇଥିଲେ, ସେଥିପାଇଁ ତ ବହୁତ ମଇଳା ହେଇଯାଇଥିଲା ଆଉ ଗାଡ଼ିଟା ଅସୁନ୍ଦର ଦିଶୁଥିଲା। ସେଥିପାଇଁ ଧୁଆ ଧୁଇ କରାହେଉଛି। ତ ଧୁଆ ଧୁଇ ସରିବ ବୋଇଲେ ଦେଖେଇବି ଆପଣମାନଙ୍କୁ କେମିତି ଦିଶିଲା ଗାଡ଼ି।
ଆଉ ଗାଡ଼ିରେ ଆମର ବ୍ୟାଟେରୀ ପଡ଼ିଲା, ସବୁ ଯନ୍ତ୍ରପାତି ସବୁ ପଡ଼ିଲା, ମାନେ ଭିତର ପାର୍ଟସ୍, ଇଞ୍ଜିନ୍ର ପାର୍ଟସ୍ ସବୁ ପଡ଼ିଲା। ତ ଏତିକିରେ ଖର୍ଚ୍ଚ ହେଇଛି। ଖର୍ଚ୍ଚ ତ କେତେ କହିପାରିବିନି, କିନ୍ତୁ ଯେଉଁମାନେ ନେବେ କଣ୍ଟାକ୍ଟ କରନ୍ତୁ। ମାତ୍ର 35,000ରେ ଗାଡ଼ି ବିକା ହେଉଛି। ତ ଯେଉଁମାନେ ନେବାକୁ ଇଚ୍ଛୁକ, ସେମାନେ କଣ୍ଟାକ୍ଟ କରନ୍ତୁ। ଗାଡ଼ି ବହୁତ ଭଲ ଅଛି। ଆଉ ଆପଣମାନେ ନେବେ ବୋଲେ ଖୁସି ମାନେ କଣ୍ଟାକ୍ଟ କରନ୍ତୁ, ଆପଣମାନଙ୍କୁ ଆମେ ଦେଇଦେବୁ। ଗାଧୋଇବା ଟାଇମ୍ ହେଇଗଲାଣି, ମାନେ ଗାଧେଇ ଯିବା ଏବେ। ଆଉ ନ ଗାଧେଇଲେ ତ ବହୁତ ମାନେ ଦେହଟା କସକସ ଲାଗୁଛି। ତ ଗାଧେଇ ଦେଇକି ଆସିଲେ ଆପଣ ଦେଖାବେ। ଗାଧେଇକି ଆସିଲା ଭିତରେ ଆମର ତ ଗାଡ଼ି ଧୁଆଧୁଇ ସରିଯାଇଥିବ, ତ ସେତେବେଳକୁ ଦେଖିବା କ'ଣ ହେଇଛି। ଆଉ ଯାଉଛି ଗାଧେଇକି ଆସି। ଜଷ୍ଟ ଏବେ ଗାଧେଇକି ଆସିଲି, ଆଉ ପାଣି ତ ବହୁତ ଥଣ୍ଡା ଥିଲା। ଆଉ ଦେହ ପଟ ମାନେ ଖରାରେ ଟିକେ ସମୟ ବସିଲି, ତାପରେ ବଡ଼ି ଏମିତି ଗରମ ଟିକେ ହେଇଗଲା, ତାପରେ ଗାଧେଇଲି। ଆଉ ନ୍ୟୁଜ୍ରେ ତ ଦେଖାଉଛି ଆମର ରାମ ମନ୍ଦିରର ପ୍ରତିଷ୍ଠା କେମିତି ହେବ। ଆଉ ଏବେ ଆମ ଏଇ ଫଟୋ ଦେଇକି ରଥ ଯିବ। ତ ରଥ କେଉଁ ରଥ କହିପାରିବିନି, କିନ୍ତୁ ଦେଖିଲା ପରେ ଯାଇ ଜଣାପଡ଼ିବ। ତ ଚାଲନ୍ତୁ ଆମେ ବାଇକ୍ ଦେଖିଯିବା ଆଗ, ବାଇକ୍ଟା କେମିତି ହେଇଛି ଆଉ କ'ଣ ସଫା କରା ତ ସରିଲାଣି। ଆଉ କେତେ ସୁନ୍ଦର ଲାଗୁଛି ଦେଖିବା। ଦେଖନ୍ତୁ ବାଇକ୍ ଆଉ ନୂଆ ଲାଗିଲା ବୋଲେ କହିବାକୁ ଗଲେ ଏଇଟା ଗୋଟେ ନୂଆ ଲାଗିଲା। ଦେଖନ୍ତୁ ଏଇଟା। ଆଉ ଆମର ବ୍ରେକ୍ ଫ୍ରେକ୍ ସବୁ ଟାଇଟ୍ ଅଛି। ତାପରେ ବ୍ୟାଟେରୀ ଗୋଟେ ପଡ଼ିଲା। ଆଉ ଗାଡ଼ି ବହୁତ ଚଲେଇଥିଲି ଯେ ବହୁତ ସ୍ମୁଥ୍ ଲାଗୁଥିଲା ଗାଡ଼ି। ଏବେ ଦେଖନ୍ତୁ ପୁରା ଚକାଚକ ଦିଶୁଛି। ଆଉ ଟିକେ ଯେଉଁମାନେ ନେବେ ସେମାନେ କହିବେ ଫୋନ୍ କରିକି। ଆଉ ଏଇଟା ଟିକେ ବାକି ଅଛି। ନାଇଁ, ଏଇଟା ସବୁ ଅଛି। ଏଇଟା ପଡ଼ିଯାଇଥିଲା ଗୋଟେ ଥର ଗାଡ଼ି ଏମିତି ହେଇଛି। ଆଉ ଅବଶ୍ୟ ଦୁଇ ପଟ ଯାକ ଲାଗିଛି। ଦେଖନ୍ତୁ, ଏଇଟା ଦୁଇ ପଟ ଯାକ ଲାଗିଛି। FI i3Sର FI ଲାଗିଯାଇଛି, ଡିକିଟା ବି ଲାଗିଛି। ଆଉ ନେବେ ବୋଲେ କଣ୍ଟାକ୍ଟ କରନ୍ତୁ ଜଲ୍ଦି ଜଲ୍ଦି। ଗାଡ଼ି ତ ଦେଖିଲେ ଆପଣମାନେ। ଆଉ ଯେଉଁମାନେ ଗାଡ଼ି ନେବେ କଣ୍ଟାକ୍ଟ ଜଲ୍ଦିରୁ ଜଲ୍ଦି କରନ୍ତୁ। ଆଉ ଭୋକ ଲାଗିଲାଣି, ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଘରେ ଆଜି। ଆଉ ଖାଇବା, ତାପରେ ଖାଇକି ସାରିଲେ ଆଉ ଦେଖାବି। ଆଜି ତ ଖେଳ ଫେଳ କିଛି ନାହିଁ। ଆଉ ରହିଲା କଥା, କାଲିକି ଖେଳ ଅଛି, ତ କାଲି ଦିଲେଶ୍ୱରରେ ଭେଟ ହେବ, ଆସିବେ ସମସ୍ତେ। ଚାଲନ୍ତୁ ଯିବା, ଖାଇବା, ଦେଖିବା କ'ଣ ଅଛି। ମାନେ ଦେଖନ୍ତୁ, ପଖାଳ ଭାତ, ପାଣିପୁରୀ ନେବ, ପାଣିପୁରୀ ଦେଇଛି, ପଖାଳ ଭାତ, ଶାଗ ଭଜା ଆଉ ବାଇଗଣ ଭର୍ତ୍ତା। ଜଲ୍ଦି ଜଲ୍ଦି ଖାଇଦେବା। ବହୁତ ଭଲ ଭଲ ଆଇଟମ୍ ହେଇଛି। ଜଲ୍ଦି ଜଲ୍ଦି ଖାଇଦେଉଛି। ଖାଇସାରିଲେ ଆପଣ ଦେଖାବି, କାରଣ ରଥ ଆଉଛି ନା, ତ ଜଲ୍ଦି ଖାଇଦେଲେ ଆମେ ଜଲ୍ଦି ଦେଖିପାରିବା। ଜଷ୍ଟ ଖାଇକି ଉଠିଲି। ଆଉ ଦେଖନ୍ତୁ, ତ ଚାଲନ୍ତୁ ଯିବା ଦେଖିବା, ରଥ ଆସିଲାଣି। ଆଉ ଯିବା ଦେଖିବା କେମିତି କେତେ ଲୋକ ଆସୁଛନ୍ତି। ତ ଚାଲନ୍ତୁ।
ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି ତୁଇ ଜାମୁ ଡାଲିଆ, ବନ ଫୁଲ ମାଖି ବନ ବନ ଫୁଲ ମାଖି ତୁଇ ବନମାଲିଆ, ଜାମୁ ଡାଲ ଖୁଚି।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଯେ କେମିତି ଜଗନ୍ନାଥ ମହାପ୍ରଭୁ ଆଣିଥିଲେ ଆଉ ପୂଜା କଲେ, ଆଉ କେମିତି ନାମ ହରି କୀର୍ତ୍ତନ କରି ଗୀତ ଫୀତ ଗାଇକି ତାଙ୍କୁ ନେଇକି ଗଲେ। ଆଉ ଏବେ ଯାଉଛି ଟିକେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖାବି। ଯାଉଛି ଏବେ ରେଷ୍ଟ ନେବି। ସାଙ୍ଗମାନେ, ଏବେ ଉଠିକି ଜଷ୍ଟ ଆସିଲି। ଆଉ ଦେଖନ୍ତୁ ଚାହା ପିଉଛି। ଆଉ ତ ବହୁତ ଶୀତ ଲାଗିଲାଣି, ଏବେ ଚାହା ପିଇଦେବା। ଚାହା ପିଇ ସାରିଲା ଆପଣଙ୍କ ସାଙ୍ଗେ ଦେଖାବି। ଆଉ ପ୍ରବଳ ଜୋରସେ ଶୀତ ହେଲାଣି, ତ ସ୍ୱେଟର ଫୁଟର ପିନ୍ଧିକି ଟିକେ ଦାଣ୍ଡଆଡ଼େ ବୁଲିବା। ମୋବାଇଲଟା ଚାର୍ଜ ସରିଯାଇଛି, ତ ମୋବାଇଲ ଦେଖୁଥିଲି ବେଲରେ ବସିକି। ଆଉ ତ ଚାଲନ୍ତୁ ଚାହା ପିଇଯିବି। ଚାହା ପିଇ ସାରିଲା ଆପଣଙ୍କ ସାଙ୍ଗେ ଦେଖାବି। ଘରକୁ ଆସିଛୁ ଖେଳି। ଆଉ ଦେଖନ୍ତୁ କୁଟୁ ବ୍ୟାଟ୍ ଧରିକି ଆଉଛି, ବଲ୍ ପାଉନି। ବଲ୍ଟା ଘରେ ଛାଡ଼ି ଦେଇଛୁ, କେଡ଼େ ବଡ଼ ଅପମାନ କଲୁ ବଲ୍କୁ। ଆଣେ ଯାଇକି ବଲ୍ ଆଣେ, ନୂଆ ବଲ୍ଟା ନା ଖୋଲ, ନହେଲେ ଏଇ ବ୍ୟାଟ୍ରେ ଖେଳମା ଆଜି। ଏଇଟା ଖେଳମା। ଗରମ ଦେଖୁଛୁ। ଜଷ୍ଟ ଖେଳିକି ଆସିଲି ଆଉ ବହୁତ ମାନେ ଭିଡ଼ିଓ କରିପାରିଲିନି, କାରଣ ପ୍ୟାକିଂ କରୁଥିଲି ନା। ତ ଏବେ ଖାଇବା ଟାଇମ୍ ହେଇଗଲାଣି, ତ ଚାଲନ୍ତୁ ଯିବା ଖାଇବା। କ'ଣ କ'ଣ ହେଇଛି, ବାପା ତ ରୋଷେଇ କରିଯାଇଥିଲେ, ସେଠୁ କ'ଣ କ'ଣ ମାନେ ରୋଷେଇ ତ କରିଯାଇଥିଲେ, ସେଇଟା ହେଇନି। ତ ଘରେ କ'ଣ କ'ଣ ହେଇଛି ଆଜି ଦେଖିବା। ତ ଚାଲନ୍ତୁ ଦେଖିବା।
ମାନେ ଦେଖନ୍ତୁ, ଭାତ, ଡାଲି, ତରକାରୀ ଆଉ ଖଟା ଫଟା ତ ମୁଁ ପଛେ ଖାଇବି, ଖାଇଦେଉଛି ଆଗ। ଖାଇସାରିଲେ ଆପଣଙ୍କ ସାଙ୍ଗେ ଦେଖା ହେବି। ଜଲ୍ଦି ଜଲ୍ଦି ଖାଇଦେଉଛି।
ମାନେ ଖାଇକି ଏବେ ଜଷ୍ଟ ଆସିଲି ଆଉ ଭାତ ଡାଲି କରିଥିଲେ। ଆଉ ତ ଏବେ ଭିଡ଼ିଓ ଏଠି ବନ୍ଦ କରାହେବ। ତ ଯେଉଁମାନେ ଭିଡ଼ିଓର ଯେଉଁ ନୂଆ ଅଛନ୍ତି, ସେମାନେ ଲାଇକ୍ କରିଦେବେ ଆଉ ତଳେ ଦେଖିବେ ସବସ୍କ୍ରାଇବ୍ ବାଲା ବଟନ୍ ଅଛି, ସେଇଟାକୁ ଦବେଇକି ବେଲ୍ ଆଇକନ୍କୁ ଅଲ୍ ପ୍ରେସର୍ କରିଦେବେ, କାରଣ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ। ତ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମର ନୂଆ ଗାଡ଼ି ଆସି, ପୁରୁଣା ଗାଡ଼ି ଆସିଲା ଆଜି, ଆଉ ଆଜି ଆମର ରଥ ବି ଅଛି। ଆଉ 22 ତାରିଖ ଦିନ ଆମର ଦ୍ୱାରିକାରେ ଯେଉଁ ଦ୍ୱାରିକା ହେଉଛି, ଅଯୋଧ୍ୟାରେ ଆମ ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେଉଛି ବହୁତ ସୁନ୍ଦର ଭାବରେ। ଆଉ ସେଇଟା ହେଲିକପ୍ଟର ଦେଖିଲେ ମାତ୍ର ଲାଗୁଛି ଯେ ରାମ ଲେଖା ହେଇଛି, ରାମ ଶ୍ରୀରାମ ଲେଖା ହେଇଛି। ତ ଟାଟା, ବାଏ ବାଏ, ଦେଖା ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ହେଇଗଲି, ଆସିଲି, ଏ ଭିଡ଼ିଓରେ ପଳାଉଛି, ଆଉ ଗୋଟେ ଭିଡ଼ିଓରେ ସାଙ୍ଗେ ସାଙ୍ଗେ ପଳେଇ ଆସିବି।